ମେଲବର୍ଣ୍ଣରେ ନିରାଶ ଟିମ୍ ଇଣ୍ଡିଆ। ବକ୍ସିଂ ଡେ ଟେଷ୍ଟରେ ଭାରତର ଶୋଚନୀୟ ପରାଜୟ। ଗୋଟିଏ ଦିନ ବି ତିଷ୍ଠି ପାରିଲେନି ଟିମ୍ ଇଣ୍ଡିଆର ବ୍ୟାଟର। ମେଲବର୍ଣ୍ଣରେ ଖେଳାଯାଇଥିବା ବର୍ଡର ଗାଭାସ୍କର ଟ୍ରଫିର ଚତୁର୍ଥ ଟେଷ୍ଟରେ ଭାରତର ଶୋଚନୀୟ ପରାଜୟ ହୋଇଛି। ଆୟୋଜକ ଅଷ୍ଟ୍ରେଲିଆ 184 ରନ୍ରେ ଭାରତକୁ ପରାସ୍ତ କରି ସିରିଜ୍ରେ 2-1ରେ ଆଗରେ ରହିଛି। ଜସୱାଲ 84 ଏବଂ ରିଷଭ ପନ୍ତ 30କୁ ଛାଡ଼ି ଭାରତର ଅନ୍ୟ କୌଣସି ବ୍ୟାଟର ଛୁଇଁ ପାରିଲେନି ଦୁଇ ଅଙ୍କ। ମେଲବର୍ଣ୍ଣ ଟେଷ୍ଟର ଶେଷ ଦିନରେ ଅଷ୍ଟ୍ରେଲିଆର ଭାରତ ଆଗରେ 340 ରନ୍ର ବିଜୟ ଲକ୍ଷ୍ୟ ଦେଇଥିଲା, କିନ୍ତୁ ଟିମ୍ ଇଣ୍ଡିଆର ବ୍ୟାଟର କେବଳ 155 ରନ୍ କରିବାରେ ସକ୍ଷମ ହୋଇଥିଲେ। ଟିମ୍ ଇଣ୍ଡିଆର ବ୍ୟାଟର ନିଜ ପୂର୍ବର ଖରାପ ପ୍ରଦର୍ଶନକୁ ଜାରି ରଖିଥିଲା। ଟିମ୍ର ତିନି ଖେଳାଳି କେଏଲ୍ ରାହୁଲ, ବୁମରା ଏବଂ ମହମ୍ମଦ ସିରାଜ 0 ରନ୍ରେ ଆଉଟ୍ ହୋଇଥିଲେ। ସେହିପରି ରୋହିତ ଶର୍ମା 9, ବିରାଟ କୋହଲି 5, ରବୀନ୍ଦ୍ର ଜାଡେଜା 2, ନୀତିଶ କୁମାର ରେଡ୍ଡି 1, ଆକାଶଦୀପ 7 ରନ୍ କରି ପ୍ୟାଭିଲିୟନ ଫେରିଥିଲେ। ୱାଶିଂଟନ ସୁନ୍ଦର 5 ରନ୍ ସହ ଅପରାଜିତ ରହିଥିଲେ। ଅଷ୍ଟ୍ରେଲିଆ ପାଇଁ ଦ୍ୱିତୀୟ ଇନିଂସରେ ଅଧିନାୟକ ପାଟ୍ କମିନ୍ସ ଏବଂ ସ୍କଟ୍ ବୋଲାଣ୍ଡ ସର୍ବାଧିକ ତିନି ଲେଖାଏଁ ୱିକେଟ୍ ନେଇଥିଲେ। ନାଥାନ ଲାୟନ 2, ଟ୍ରାଭିସ୍ ହେଡ୍ ଏବଂ ମିସେଲ ଷ୍ଟାର୍କ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ଏହା ପୂର୍ବରୁ ପ୍ରଥମ ଇନିଂସରେ ଅଷ୍ଟ୍ରେଲିଆ 474 ରନ୍ କରିଥିଲା, ଯାହାର ଜବାବରେ ଭାରତ 10 ୱିକେଟ୍ ହରାଇ 369 ରନ୍ କରିଥିଲା। ପ୍ରଥମ ଇନିଂସ ଆଧାରରେ ଅଷ୍ଟ୍ରେଲିଆ 105 ଆଗୁଆ ରହିଥିଲା। ଦ୍ୱିତୀୟରେ ଅଷ୍ଟ୍ରେଲିଆ 234 ରନ୍ରେ ଅଲ୍ ଆଉଟ୍ ହୋଇ ଭାରତକୁ 340 ରନ୍ର ଟାର୍ଗେଟ୍ ଦେଇଥିଲା।